ନମସ୍କାର, ମୁଁ ସୁଚରିତା ମହାନ୍ତି ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅପରାହ୍ନ କବିତା କୁସୁମକୁ। ଏବେ କବି ଅନୁସୟାଙ୍କ କଣ୍ଠରୁ ଶୁଣିବା ଆସ ହେ ଯିବା ବହି। ଜୀବନଟା କ୍ଷଣସ୍ଥାୟୀ, ଆମ କର୍ମ ଧର୍ମ ସାରି ଆମକୁ ନଈଟିଏ ପରି ପୁଣି ବହିଯିବାକୁ ପଡ଼ିଥାଏ। ମା ଦଶଭୁଜାଙ୍କ ନିକଟରେ ସମର୍ପଣର ଭାବ ରଖି ସେ ସବୁକିଛି ଉଦ୍ଧାର କରିବେ ବୋଲି ଆଶା ଓ ବିଶ୍ୱାସ ରଖି ପ୍ରଣତି ବାଢ଼ିଛନ୍ତି। ତେବେ ତାଙ୍କରି କଣ୍ଠରୁ ଶୁଣିବା ଆସ ହେ ଯିବା ବହି।
ନମସ୍କାର। ମୋର କବିତାର ଶୀର୍ଷକ ଆସ ହେ ଯିବା ବହି। ଅଙ୍କା ବଙ୍କା ନଈଟିଏ ସାଜି ଆସ ହେ ଯିବା ବହି, ସୁଖ ସମ୍ପଦ ବନ୍ଧନେ ଆମେ ଯିବାନି ବାନ୍ଧି ହୋଇ। ଅଙ୍କା ବଙ୍କା ନଈଟିଏ ସାଜି ଆସ ହେ ଯିବା ବହି, ସୁଖ ସମ୍ପଦ ବନ୍ଧନେ ଆମ୍ଭେ ଯିବାନି ବାନ୍ଧି ହୋଇ। ଦୁଃଖ ଯନ୍ତ୍ରଣା ଆସିବ ଯେତେ ଆମ ପଥେ ବାଧା ହୋଇ, ଦୁଃଖ ଯନ୍ତ୍ରଣା ଆସିବ ଯେତେ ଆମ ପଥେ ବାଧା ହୋଇ, ଲଢ଼େଇ କରି ଆଗେଇ ଯିବା ଆମର ଧର୍ମ ନେଇ। ବଦଳିଲେ ବି ଆମରି ରଙ୍ଗ, ସୁପ୍ତ ଥିବ ଆମରି ଧର୍ମ, ପଥର ସେଜେ ଗଡ଼ି ଗଡ଼ି ଆମେ ନିମ୍ନକୁ ଯିବା ବହି। ପଥର ସେଜେ ଗଡ଼ି ଗଡ଼ି ଆମେ ନିମ୍ନକୁ ଯିବା ବହି। କୋମଳ ବୁକେ ଦେବାରେ ସ୍ଥାନ ସମାନତା ଭାବ ଭରି, କୋମଳ ବୁକେ ଦେବାରେ ସ୍ଥାନ ସମାନତା ଭାବ ଭରି, ହିଂସା ଦ୍ୱେଷ ରୂପକୁ ଭୁଲି ସାଗରେ ମିଶିବା ଯାଇ, ହିଂସା ଦ୍ୱେଷ ରୂପକୁ ଭୁଲି ସାଗରେ ମିଶିବା ଯାଇ। ମା ଦଶଭୁଜା ସଙ୍କଟ ନାଶିନୀ କରିବେ ଭବ ସାଗରୁ ପାରି, ମା ଦଶଭୁଜା ସଙ୍କଟ ନାଶିନୀ କରିବେ ଭବ ସାଗରୁ ପାରି।
ଏବେ ଆସନ୍ତୁ ଶୁଣିବା ଡକ୍ଟର ରାଜେନ୍ଦ୍ର କୁମାର ବେହେରାଙ୍କର ଏକ ଭିନ୍ନ ସ୍ୱାଦର କବିତା ନେଇ ଆସିଛନ୍ତି ସେ, ସୁଖ ଓ ଅଧିକାର। ଦୁହେଁ ଆସନ୍ତି ନିଜ ନିଜ ଢଙ୍ଗରେ, ସୁଖ ଓ ଅଧିକାର ସାବ୍ୟସ୍ତ କରନ୍ତି, ସେ ବର୍ଷା ହେଉ କି ପ୍ରେୟସୀ। ତେବେ ଡେରି କାହିଁକି, କବି ଡକ୍ଟର ରାଜେନ୍ଦ୍ର କୁମାର ବେହେରାଙ୍କ କଣ୍ଠରୁ ଆପଣମାନେ ଶୁଣନ୍ତୁ ସୁଖ ଓ ଅଧିକାର।
ନମସ୍କାର, ଧନ୍ୟବାଦ ଦେବି ଅପରାହ୍ନର କବିତା କୁସୁମକୁ ମୋତେ ସୁଯୋଗ ଦେଇଥିବାରୁ। ମୋ କବିତାର ଶୀର୍ଷକ ହେଲା ସୁଖ ଓ ଅଧିକାର। ତତଲା ମାଟିକୁ ଓଦା କରି ବରଷା ମାଗେ ସୁଖ, ସମୟକ୍ରମେ ବଦଳିଯାଏ ଏହା ତାର ଅଧିକାର। ସେଇ ମାଟି ବୀଜକୁ ସ୍ଥାନ ଦେଲା ବୋଲି ଦ୍ରୁମଟି ଛିଡ଼ା ହୁଏ ତା ପୃଷ୍ଠରେ ନିର୍ଦ୍ୱନ୍ଦ୍ୱରେ। ସୁଖ ପାଏ ସୂର୍ଯ୍ୟଙ୍କ ଉତ୍ତାପରୁ, ବାୟୁମଣ୍ଡଳରୁ, ବର୍ଷାରୁ, କାକରରୁ। ସୁଖ ବାଣ୍ଟେ ତା ଛାଇରେ ଆଶ୍ରିତ ଜୀବନଗୁଡ଼ିକୁ ସାଇତି ଥିବା ଦୁଇ ମୁଠା ବ୍ୟଞ୍ଜନରେ ପୂର୍ଣ୍ଣ କରି ଚାଖଣ୍ଡେ ପେଟକୁ। ତୁମେ କିନ୍ତୁ ଅଲଗା। ଛାତି ପରେ ମୁଣ୍ଡ ରଖି ଘଡ଼ିଏ ଶାନ୍ତିରେ ଶୋଇଗଲ ବୋଲି ସୁଖ ପାଇବା ତୁମର ଅଧିକାର ଦାବି କଲ। କହିଲ ସବୁ ସୁଖ ଅଛି ମୋ ଈଷତ ଚାହାଣୀରେ, ନିଶବ୍ଦ ସ୍ୱରରେ, ଓଠର ଅଭିମାନରେ, ନାହିଁ ନାହିଁ ଭିତରେ ଥିବା ହଁରେ, ପାଶୋରିବି ବୋଲି ମନ ପକାଇବାରେ, ଆଉ ଶଙ୍କା ଆସୁଥିବା ଅସହଯୋଗରେ। ତେବେ ଅନ୍ୟମନସ୍କତା କାହିଁ ପାଇଁ? ସେଥିରେ କ'ଣ ସୁଖ ନାହିଁ? ନା ସେ ସୁଖରେ ନାହିଁ ଅଧିକାର? ରାତି ପରେ ରାତି, ରାତି ପରେ ଦିନ ବଦଳୁଥାଏ ସବୁ ମୁହୂର୍ତ୍ତରେ, ନିମିଷକରେ। ସୁଖରେ ସୁଖରେ ସାବ୍ୟସ୍ତ କରିବାକୁ ଅଧିକାର, ନା ଅଧିକାର ପରେ ବିଛାଇବାକୁ ସୁଖର ଗାଲିଚା ସାମ୍ରାଜ୍ୟର ନଅରରେ? ଆସ ବନ୍ଧୁ, ସେଇ ମାଟି ବଞ୍ଚେ ବରଷା ସୁଖରେ, ମାଟି ମୁହାଁ ବର୍ଷାର ସୁଖ ଥାଏ ଏଇ ଅଧିକାରେ। ସେଇ ମାଟି ବଞ୍ଚେ ବରଷା ସୁଖରେ, ମାଟି ମୁହାଁ ବର୍ଷାର ସୁଖ ଥାଏ ସେଇ ଅଧିକାରେ। ନମସ୍କାର, ମୁଁ ଡକ୍ଟର ରାଜେନ୍ଦ୍ର କୁମାର ବେହେରା।
ଧନ୍ୟବାଦ କବି, ଆପଣଙ୍କର ଭିନ୍ନ ସ୍ୱାଦର ଏକ ସୁନ୍ଦର କବିତା ପାଇଁ। ଏବେ ଶୁଣିବା ଗୋଟିଏ ହୃଦୟସ୍ପର୍ଶୀ କବିତା କବି ବିପ୍ଳବଙ୍କ କଣ୍ଠରୁ। ସତରେ କେଡ଼େ ବିଚିତ୍ର ଲାଗେ ଲଭ୍ ଜେହାଦର କାହାଣୀ। କି ଉପମା ଦେଇ ସଜେଇ ହେବ ଏଠି ପ୍ରେମକୁ, ନାରୀକୁ, ନାରୀର ଇଚ୍ଛା କ'ଣ ସତରେ? ଓହ।
ମୋର କବିତାର ଶୀର୍ଷକ ଲଭ୍ ଜେହାଦ। ସିନ୍ଦୁରରେ ସୁନ୍ଦରୀ ଦିଶେ ସେ, ଇଏ ପସନ୍ଦ କରେ ଫର୍ଚା କପାଳ। ଓଢ଼ଣୀରେ ଲାଜେଇ ଯାଏ ସେ, ଇଏ ପସନ୍ଦ କରେ ବୁର୍ଖା। ପାଉଁଜିର ଛମଛମ ତାର ପସନ୍ଦ, ଇଏ ପସନ୍ଦ କରେ ଫୁଙ୍ଗୁଳା ପାଦ। ଅନନ୍ତ ନୀଳିମାରେ ସେ ଖୁସି ହୁଏ, ଇଏ ସାଇତିବାକୁ କିଣେ ପଞ୍ଜୁରୀ। କେଜାଣି ମନବୋଧ ହୋଇଯାଏ କେମିତି, ଶେଷରେ ପ୍ରେମ ନିଲାମ ହୋଇଯାଏ ଦେହ ବଜାରରେ, ଅଥବା ଦେହର ଟୁକୁଡ଼ା ମିଳେ ବ୍ରିଫକେସ୍ରେ। ଇଏ କେମିତିକା ପ୍ରେମ ସତେ? ପହିଲି ଦେଖା ଆଗରୁ ଶୁଆଇ ଦିଏନି, ଆଉ ପହିଲି ରାତି ପରେ ଜିଆଇ ଦିଏନି। ଧନ୍ୟବାଦ। ବିପ୍ଳବ ବାଙ୍କି।
ଆମ ଗହଣରେ କବି ଅଛନ୍ତି ଭାସ୍ୱତୀ ପଣ୍ଡା। ତାଙ୍କ ସୃଷ୍ଟି ସମସ୍ତଙ୍କ ଲାଗି ବେଶ ମୂଲ୍ୟବାନ। କବିତାର ଶୀର୍ଷକ ରକତ। ଏଇ ରକତ ମାତ୍ର ଗୋଟିଏ ବିନ୍ଦୁ ଆମ ଜୀବନ ବଞ୍ଚାଇବାକୁ ସହାୟକ ହୋଇଥାଏ। ତେବେ ସେ ତାଙ୍କ କବିତା ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି, ଆସନ୍ତୁ ତାଙ୍କରି କଣ୍ଠରୁ ଶୁଣିବା ରକତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାସ୍ୱତୀ ପଣ୍ଡା ମୋର କବିତା ମାଧ୍ୟମରେ ଶ୍ରୋତା ବନ୍ଧୁମାନଙ୍କୁ କିଛି ହୃଦୟର ବାର୍ତ୍ତା ମୋର ଜଣାଇବାକୁ ଚାହୁଁଛି। ତେଣୁ ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ରହିଛି ରକତ। ଆସ ହେ ବନ୍ଧୁ ବୁଝାଇବା ଆମେ, ରକ୍ତର ବିକଳ୍ପ ଯେ ଆଉ ନାହିଁ କିଛି। ରକ୍ତଦାନ ଠାରୁ ପୁଣ୍ୟ କାମ ବା ଆଉ କି ଅଛି? ନିଜ ରକ୍ତ ଦେଇ ବଞ୍ଚାଇ ପାରିଲେ ଆଉ କାହାର ଜୀବନ, ଆତ୍ମସନ୍ତୋଷରେ ପୁରିଯାଏ ପରାଏ ମନ। ରକ୍ତ ଦେଇ ଆମ୍ଭେ ନହେବୁ ଦୁର୍ବଳ, ଏଇ ବାରତା ଆମେ ଦେବା ବନ୍ଧୁଗଣ। ସୁସ୍ଥ ପୁରୁଷ ପ୍ରତି 3 ମାସରେ, ସୁସ୍ଥ ମହିଳା ଦେଇପାରିବେ ପ୍ରତି 4ରୁ 6 ମାସରେ ରକ୍ତ ଜାଣ। ଘରେ ଘରେ ଆମେ ଏଇ ବାରତା ପହଞ୍ଚାଇ ଦେବା। ଆସ ଆମେ ରକ୍ତ ଦେଇ ଜୀବନ ବଞ୍ଚାଇ ଦେବା। ଆସ ଆମେ ଆଜି ସଭିଏଁ ଶପଥ ନେବା, ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ରକ୍ତଦାନ କରିବା। ରକ୍ତଦାନ ଯେ ମହତ ଦାନ, ଏଇ ବାରତା ଆମେ ଘରେ ଘରେ ପହଞ୍ଚାଇ ଦେବା, ପହଞ୍ଚାଇ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ କବି। କବି ରଣଜିତ ସାହୁଙ୍କ କବିତା କନ୍ୟା, ଭଗିନୀ, ଜାୟା ଓ ଜନନୀ, ଦୁଇ କୂଳକୁ ହିତ ବୋଲି ସେ ଦୁହିତା। କବିଙ୍କ କଣ୍ଠରୁ ଶୁଣିବା ନାରୀ କେତେବେଳେ କେଉଁ ରୂପରେ ଉଭା ହୁଏ, ସେ ନାରାୟଣୀ, ସେ ସ୍ୱର୍ଗାଦପି ଗରୀୟସୀ। କବି ରଣଜିତ ସାହୁ।
ମୋର ସାରସ୍ୱତ ପ୍ରଣାମ। ଆଜିର କବିତା ଶୀର୍ଷକ ହେଉଛି କନ୍ୟା, ଭଗିନୀ, ଜାୟା ଓ ଜନନୀ। ଦୁଇ କୂଳ ହିତ ପାଇଁ ସେ ମାନନୀୟା, ସେବା ପ୍ରେମ ତ୍ୟାଗ ରୂପେ ଜନମେ କନିଆ। ସେ ସର୍ବଂସହା, ସେ ଜଗମାୟା, ମାତୃରୂପେ ସଦା ବନ୍ଦନୀୟା। ଝିଅ ଜନମେ ମା ବାପା କୋଳେ, ଓଠେ ମିଠା ହସ ନେଇ, ଦରଟି ଭାଷାରେ ମା ବାପା ଡାକେ, କଥା କୁହା ଟିକି କଣ୍ଢେଇ। ଭଉଣୀ ରୂପରେ ଭାଇକୁ ଶଙ୍ଖୁଳେ, ହାତରେ ବାନ୍ଧି ରାକ୍ଷୀ, ଖୁଦୁରୁକୁଣୀକୁ ଭାଇ ପାଇଁ ପୂଜେ, ପ୍ରେମର ଅମୂଲ ସାକ୍ଷୀ। ମଥାରେ ନାଇ ସୁହାଗ ସିନ୍ଦୁର ବଲାଏ ସୁହାଗିନୀ, ଘର ହୋଇଯାଏ ସରଗଠୁ ବଳି ତା ଛୁଆଁ ପରଶମଣି। ପଣତଟା ତାର ସ୍ନେହ ଚଦର, ଛାତିରେ ଅମୃତ ଧାର, କେଡ଼େ ମଧୁର ସେ ଦୁଇ ଅକ୍ଷର ମା ନାମ ଯାହାର। କନ୍ୟା, ଭଗିନୀ, ଜାୟା ଓ ଜନନୀ ରୂପେ ନାରୀ ମହୀୟସୀ, କେବେ ସେ ଯଶୋଦା, କେବେ ସେ ବସୁଧା, ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକିରେ। ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ରହୁଛି। ନୂଆ ଅଧ୍ୟାୟରେ ନୂଆ କବିମାନଙ୍କ ସହିତ ପୁଣି ପରିଚିତ ହେବା। ଧନ୍ୟବାଦ,